लाखों में एक है तू सबसे निराला, फेस तेरा क्यूट सा है, लुक भोला भाला। बाप्पा ऐसे आना कभी वापस ना जाना, आओ सारे मिलके गाए बाप्पा वाला गाना।
ତ hey guys, welcome back to an interesting vlog. ତ ଗାଇଜ୍, ଆଜି ଆମେ ଯାଉଛୁ, କୁଆଡ଼େ ଯାଉଛୁ?
ଗଣେଶ ପୂଜା ଦେଖି, ଯାହାକି ରଙ୍ଗଥଳି ଆମ ସାହି ପାଖରେ, ସାହି ଗାଁ ପଡ଼ିଶା ପାଖରେ ଯାହାକି ଗାଁ ଅଛି, ଆମେ ଯାଉଛୁ ଗଣେଶ ପୂଜା ଦେଖି। ଭଲ ହେଉଛି, ତାକୁ ଗାଁରେ ଦେଖି ଯାଉଛୁ।
ଭାଇ ତ ଆମର କହିସାରିଲେନି, ଇଣ୍ଟ୍ରୋଡ୍ୟୁସ୍ ଜଣେଇ ସାରିଲେନି। ଆମେ ବର୍ତ୍ତମାନ ଯାଉଛୁ ଗଣେଶ ପୂଜା ଦେଖି, ଯୋଉଟାକି ଆମ ଗାଁ ପାଖରେ ରଙ୍ଗଥଳି। ତ ଚାଲି ଚାଲି ଯାଉଛୁ। ଦେଖନ୍ତୁ, ଇଏ ଯାଉଛି ଆଉ ଇଏ ରାଜା, ରାଜାକୁ ତ ଚିହ୍ନିଥିବେ, ଆଉ ଆମର ସାହିଲ ଆଉ ମୁଁ, ଆମେ ତିନି ଜଣ। ଆମେ ତିନି ଜଣ ଆଗରେ ବି ଜଣେ ଯାଉଛି, ଦେଖେଇ ଦେଉଛି ଟିକେ ରୁହ। ଦେଖ, ସାଇକେଲରେ ଗୋଟେ ଆଗରେ ଯାଉଛି। ତ ଆମେ ଚାରି ଜଣ ଯାଉଛୁ, ଦେଖିବା କ'ଣ କେମିତି ପୂଜା ହେଉଛି ଆଉ କେମିତି ପୂଜାରେ ମଜା ଆସି, ତ ଆପଣଙ୍କୁ ନିଶ୍ଚୟ ଦେଖେଇବି। ତ ନିଶ୍ଚୟ ବ୍ଲଗ୍ରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଦେଖା ହବ ଆଗକୁ। ବନ୍ଧୁ, ଦେଖିପାରୁଥିବେ ଆଗରେ ଆମର ଜଣେ ପିଲା ଯାଉଛି ସାଇକେଲରେ।
ପ୍ରଫେସନାଲ।
ସିପୁନୁ ସାଇକେଲରେ ବର୍ତ୍ତମାନ ଷ୍ଟଣ୍ଟ ମାରି ମାରି ଯାଉଛି। ଠିକ୍ ସେ ଦେଖାଯାଉଛି ନାହିଁ କହିପାରିବି ନାହିଁ। ତ ଦେଖନ୍ତୁ, ଆଗରେ ଯାଉଛି ପିଲାଟିଏ। ବନ୍ଧୁ, ଚାଲି ଚାଲି ଯିବାର ମଜା ବର୍ତ୍ତମାନ ଆପଣମାନଙ୍କ ସହିତ ସେୟାର କରିବେ ସାହିଲ। ଆମେ ଯୋଉ ଚାଲି ଚାଲି ଯାଉଛୁ ତାର ମଜା ଟିକେ ଆଜି ସେୟାର କରିବେ ସାହିଲ। ତ କୁହ, ଚାଲି ଚାଲି ଯିବାର କେତେ ମଜା ଆଉ ବାଇକ୍ରେ ଯିବାର କେତେ ମଜା?
ଚାଲି ଚାଲି ଗଲେ ଯାହାକି ଦେହ ପାଇଁ ଭଲ ହବ, ଆମେ ସେଇଥିପାଇଁ ଆମେ ଚାଲି ଚାଲିକା ଯାଉଛୁ ଦେହ ପାଇଁ।
ତ ତାର କହିବା ହିସାବରେ ଚାଲି ଚାଲି ଗଲେ ଦେହ ଫୁର୍ତ୍ତି ରହିବ ଏବଂ ଫ୍ରି ଲାଗିବ, ଆଉ ଦେହ ଫ୍ରି ରହିଲେ ତ ସବୁ କିଛି ମଜା ଲାଗିବ। ସେଥିପାଇଁ ଚାଲି ଚାଲି ଯାଉଛୁ। ତ ଦେଖନ୍ତୁ, ତୁ କାହିଁ ତୁ କହିବୁ ଚାଲି ଚାଲି ଯିବାର ମଜା।
ଚାଲି ଚାଲି ଯିବାର ମଜା, ଚାଲି ଚାଲି ଗଲେ ବ୍ଲଗ ବି ହେଇପାରିବନି। ଆଉ ବ୍ଲଗ ପାଇଁ ଆମେ ଚାଲି ଚାଲି ଯାଉଛୁ। ଚାଲି ଚାଲି ଗଲେ ସବୁ ଦେଖିବା ପାଇଁ ମିଳିବ, ସବୁ ସୁନ୍ଦର।
ତ ଦର୍ଶକ ବନ୍ଧୁ, ମେନ୍ ମୋଟିଭ ହେଲା ଚାଲି ଚାଲି ଗଲେ ବ୍ଲଗ ବନେଇବା ପାଇଁ ସୁବିଧା ହେବ, ତ ସେଥିପାଇଁ ଖାସ କରି ଆମେ ଚାଲି ଚାଲି ଯାଉଛୁ। ତ ଭିଡ଼ିଓକୁ ଟିକେ ଲାଇକ୍ କରି ଆଗକୁ କୁହ ତମେ।
ଲାଇକ୍ କରିବା ଆଉ ସେୟାର କରିବା।
ହଁ, ଲାଇକ୍ କରି, ସେୟାର କରି, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବର ବର୍ତ୍ତମାନ ସେ ସାଇକେଲରେ ଷ୍ଟଣ୍ଟ ମାରୁଛି। ସେ କିଛି କହିବାକୁ ଚାହୁଁଥିଲେ କିନ୍ତୁ ପଳେଇଲେ।
ସାଇକେଲ ହାଲ ଦେଖି ପାରୁଥିବେ, ଚକା ବେଣ୍ଡ ହେଇଯାଉଛି।
ଧୋକା ଦେଲୁ ଯୋଉ ଭଲ କଲୁ, ସାଇକେଲରେ ପଳେଇ ଆଇଲୁ।
ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଗଣେଶଙ୍କର ପୂଜା ହେଉଛି ଏଠାରେ, ଆଉ ଯାହାକି ରଙ୍ଗଥଳି ଛକ ଉପରେ ହେଉଛି। ତ ଦେଖିପାରୁଥିବେ ଏହାର ଡେକୋରେସନ୍, ସାଜସଜା କେତେ ସୁନ୍ଦର ମଧ୍ୟ ହୋଇଛି। ଆଉ ଆପଣଙ୍କୁ ଥରେ ଦେଖାଇ ଦେଉଛି ସମ୍ପୂର୍ଣ୍ଣ ଭାବରେ କିଭଳି ଭାବରେ ଲାଇଟ୍ରେ ସଜାଯାଇଛି ଏବଂ ବର୍ଷା ଋତୁ ଯେହେତୁ ଟିକେ ପାଲର ବ୍ୟବସ୍ଥା ମଧ୍ୟ କରାଯାଇଛି, ଉପରେ ପାଲ ଟଣାଯାଇଛି, କାହିଁକିନା ବର୍ଷାରେ ଯେମିତି ଲୋକମାନେ ହଇରାଣ ନ ହେବେ। ଆଉ ଏଠାରେ ଆଜି ଦେଖି ଗଣେଶ ପୂଜା ବହୁତ ଶାନ୍ତି ମିଳିଲା ଯାହା ବି କୁହନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜାସଜି କରାଯାଇଛି। ଆଉ ତାଙ୍କର ଜଣେ କମିଟି ପିଲାଙ୍କ କହିବା ହିସାବରେ ପ୍ରାୟ 13ରୁ 14 ଜଣ ମିଶିକି ଏଠାରେ କରୁଛନ୍ତି। ଆଉ ଦେଖନ୍ତୁ କେତେ ବହୁତ ସୁନ୍ଦର ଲାଗୁଛି, ଆଉ ଆସିଲେ ଏକଦମ ମନ ପବିତ୍ର ଲାଗୁଛି। ଆଉ ଦର୍ଶକ ବନ୍ଧୁ, ଜଣାଇ ଦେଉଛି ଯେ ଏଠାରେ ଖାଲି ପୂଜା ହେଉଛି ତାହା ନୁହେଁ, ଏଠାକାର ଲୋକମାନେ ଲୋକମାନଙ୍କର ଖାଇବା ପିଇବାର ବନ୍ଦୋବସ୍ତ ମଧ୍ୟ କରିଥିଲେ। ଏବଂ ଆମେ ଯେତେବେଳେ ଯାଇଥିଲୁ ସେତେବେଳେ ଏଠାକାର ଗାଁର ମଧ୍ୟ ସମସ୍ତ ଲୋକମାନେ, ସମସ୍ତ ମହିଳାମାନେ ଆଉ ସମସ୍ତ ପୁରୁଷମାନେ ମିଶିକି ଏକାଠି ରୋଷେଇବାସ କରୁଥିଲେ ଆଉ ସମସ୍ତ ଗାଁର ସମସ୍ତଙ୍କୁ ଖାଇବାକୁ ମଧ୍ୟ ଦେଉଥିଲେ। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଡେକୋରେସନ୍ ହେଇଛି ଏବଂ ଚାରିଆଡ଼େ ଆମ୍ବ ତୋରଣୀ ଏବଂ ଲାଇଟ୍ରେ ମଧ୍ୟ ଝଲମଲ ହେଉଛି। ତ ଦେଖିପାରୁଥିବେ ଏକଦମ ରାସ୍ତା ସାଇଡ଼ରେ, ରାସ୍ତା କଡ଼ରେ, ଛକ ଉପରେ ଅନୁଷ୍ଠିତ ହେଇଛି ଏବଂ ଦେଖିବାକୁ ଯାହାକୁ ବି ବହୁତ ମଧ୍ୟ ସୁନ୍ଦର ଲାଗୁଛି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ମୁଁ ଏବେ ଆପଣଙ୍କୁ ଆଉ ଥରେ ସମ୍ପୂର୍ଣ୍ଣ ଡେକୋରେସନ୍ ଦେଖାଇ ଦେଉଛି, କିପରି ଭାବରେ ସାଜସଜା ହେଇଛି ଗାଁ ଠାରୁ ଆରମ୍ଭ କରି ଛକ ପର୍ଯ୍ୟନ୍ତ। ଚାଲନ୍ତୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖାଇ ଦେଉଛି।
ଦର୍ଶକ ବନ୍ଧୁ, ଆମେ ଏବେ ବାହାରିଲୁ ଘରକୁ। ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି କ'ଣ ଲାଗିଲା କମେଣ୍ଟରେ ଜଣାଇବା ସହିତ ଭିଡ଼ିଓଟିକୁ ଲାଇକ୍ କରି ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରି ନିଶ୍ଚିତ ଭାବେ ଚ୍ୟାନେଲରେ ପ୍ରଥମ ଥର ଆସିଥିବେ ତ ଚ୍ୟାନେଲକୁ ସିଧା ସବସ୍କ୍ରାଇବ୍ କରି ରଖିବେ। ଖାଲି ସବସ୍କ୍ରାଇବ୍ କଲେ ହେବନି, ବେଲ୍ ନୋଟିଫିକେସନକୁ ଅଲ୍ ମଧ୍ୟ ସେଟ୍ କରି ରଖନ୍ତୁ, କାହିଁକିନା ଆଗକୁ ଯେଉଁ ନ୍ୟୁ ନ୍ୟୁ ଇଣ୍ଟରେଷ୍ଟିଂ ବ୍ଲଗ୍ ଆସିବାକୁ ଯାଉଛି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ରହୁଛି, ନମସ୍କାର, ଦେଖା ହେବ ଆଉ ଏକ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ବାଏ, ଜୟ ଜଗନ୍ନାଥ।